19 ଏପ୍ରିଲରୁ 16 ଜୁନ୍ ଯାଏ ଘରକୁ ଘର ଯାଇ ଟ୍ୟାବଲେଟ୍ ବଣ୍ଟାଯିବ। ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ବାଣ୍ଟିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆନେମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି, ଯେଉଁଟାକି ରକ୍ତହୀନତାର ସଂକେତ ବହୁତ ମାତ୍ରାରେ ପିଲାମାନଙ୍କ ଭିତରେ ଥାଏ। ତେଣୁ ଛାତ୍ରଛାତ୍ରୀଙ୍କ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। ପିଙ୍କ ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ ଏବଂ ବ୍ଲୁ ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅଭିଭାବକଙ୍କୁ ଟ୍ୟାବଲେଟ୍ ହସ୍ତାନ୍ତର ପୂର୍ବରୁ ଏହାର ମେଡାଲିଟି ସମ୍ପର୍କରେ, ଅର୍ଥାତ୍ ତାର କ'ଣ ବ୍ୟବସ୍ଥା ରହିଛି, କେମିତି ଖାଇବାକୁ ଦିଆଯିବ, କେଉଁ ପଦ୍ଧତିରେ ଦିଆଯିବ, ଏ ବାବଦରେ ମଧ୍ୟ ଅବଗତ କରାଯିବ। ପ୍ରତି ଛାତ୍ରଛାତ୍ରୀ ସୋମବାର ଗୋଟିଏ ଆଇଏଫ୍ଏ ଟ୍ୟାବଲେଟ୍ ଖାଇବା ପରେ, ଯେତେବେଳେ ଦିନବେଳା ଖାଇବା ବା ରାତି ଖାଇବା ତାପରେ ଖାଇବେ। ଟାଣ ଖରା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ମାନି ସକାଳେ କି ସନ୍ଧ୍ୟା ସମୟରେ ଏହି ଟ୍ୟାବଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକମାନେ।
ଏଇଟା ଘରକୁ ଘର ଏଭ୍ରି ମଣ୍ଡେ ଦିନ, ଏଇଟା ପ୍ରତି ସୋମବାର ଦିନ ଏଇଟା ଦିଆଯାଏ। ତେଣୁ ଟିଚର୍ସ ମାନଙ୍କୁ ଆମେ DO ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ କନସର୍ନ ଟିଚର୍ସ ସେ ସ୍କୁଲର ସେମାନେ ଘର ମାନେ ପିଲାମାନଙ୍କ ଘରେ ଯାଇକିରି ଟ୍ୟାବଲେଟଟା ଡେଲିଭର କରିବେ ଏବଂ ଯୋଉଠି ପସିବଲ୍ ଅଛି ତାଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେବେ କେମିତି ଖାଇବା କଥା, କ'ଣ କରିବା, ଖାଇ ସାରିକିରି ଏଇ ଟ୍ୟାବଲେଟଟା ଖାଇବା କଥା। ଆଣ୍ଡ ମଣ୍ଡେ ଦିନ ଗୋଟିଏ ଦିନ ୱିକଲି ଥରେ ଏଇଟା ଖାଇବେ। ଆଣ୍ଡ ସେଇ ଅନୁସାରେ ଆଗାମୀ 2 ମାସ ପାଇଁ ସେ ଟ୍ୟାବଲେଟ୍ ନେଇକିରି ଟିଚର ମାନେ ପ୍ରତି ଘରେ ପହଞ୍ଚେଇବେ।